ଗୋଟେ ଛୋଟ ଗାଁରେ ଦୁଇ ଭଉଣୀ ରହୁଥିଲେ। ବଡ଼ଟିର ନାଁ ଗଙ୍ଗା ଓ ସାନଟିର ନାଁ ଯମୁନା। ତାଙ୍କର ଏ ଦୁନିଆରେ ଆଉ କେହି ନଥିଲେ। ଦିନେ ଦି ଭଉଣୀ ଅଗଣାରେ ଧାନ ଜଗିଥିଲେ। ସେତିକିବେଳେ ଡାମରା କାଉଟି କୁଆଡ଼ୁ ଉଡ଼ି ଉଡ଼ି ଆସି ଅଗଣାରେ ଥିବା ଆମ୍ବ ଗଛର ଡାଳରେ ବସିଲା। ଥଣ୍ଟରେ ଲାଲି ଟୁକୁଟୁକୁ ପାଚିଲା କେନ୍ଦୁଟେ ଧରିଥାଏ। କେନ୍ଦୁଟିକୁ ଦେଖି ତାକୁ ଖାଇବାକୁ ଦି ଭଉଣୀଙ୍କର ମନ ବଳିଲା। ଗଙ୍ଗା ଯାଇ କାଉଟିକୁ କେନ୍ଦୁଟିକୁ ମାଗିଲା। କୁଆଟି ଥିଲା ଦୟାଳୁ ପ୍ରକୃତିର। ମାଗୁ ମାଗୁ କେନ୍ଦୁଟି ସେ ତାଙ୍କ ପାଖକୁ ପକେଇଦେଲା। ଗଙ୍ଗା ଯମୁନା ଦୁହେଁ ଯାକ କେନ୍ଦୁଟିକୁ ଅଧା ଅଧା ଭାଗ କରି ଖାଇଦେଲେ। କେନ୍ଦୁଟି ସତକୁ ସତ ଭାରି ସୁଆଦିଆ ଥିଲା। ତାକୁ ଖାଇସାରିଲା ପରେ ବି ପାଟିରୁ ତା ସୁଆଦ ପାସୋରି ହେଲାନି। ଦୁଇ ଭଉଣୀ ଆହୁରି ଏମିତି ମିଠା କେନ୍ଦୁ ଖାଇବାକୁ ମନ ବଳାଇଲେ। କାଉଟିକୁ ସେ ଏ କେନ୍ଦୁ କୋଉଠୁ ଆଣିଛି ବୋଲି ପଚାରିବାରୁ ସେ କହିଲା, ଆଗେ ଆଗେ ସେ ଉଡ଼ି ଉଡ଼ି ଯାଉଛି, ତୁମେ ତା ପଛେ ପଛେ ଆସ। ସେ ଯେତେ ଇଚ୍ଛା ସେତେ କେନ୍ଦୁ ଖାଇବ। ଧାନତକ ସେଇଠି ପଡ଼ି ରହିଲା। ଗଙ୍ଗା ଯମୁନା କେନ୍ଦୁ ଲୋଭରେ କୁଆଟିର ପଛେ ପଛେ ଯାଇ ଘଞ୍ଚ ଜଙ୍ଗଲରେ ପଶିଲେ। ସେଇଠି ଗୋଟେ କେନ୍ଦୁ ଗଛଟେ ଥାଏ। ଲାଲି ଟହଟହ ପାଚିଲା କେନ୍ଦୁରେ ଝୁଙ୍କି ହୋଇ ପଡ଼ିଥାଏ ଗଛଟି। ଏତେ ଗୁଡ଼ିଏ ପାଚିଲା କେନ୍ଦୁ ଦେଖି ଦୁଇ ଭଉଣୀଙ୍କ ଖୁସି କହିଲେ ନ ସରେ। ଗୋଟିଏ ଗୋଟିଏ କରି କେନ୍ଦୁ ତୋଳି ଦୁଇ ଭଉଣୀ ଖାଉଥାନ୍ତି। କେନ୍ଦୁ ଖାଇସାରିବା ପରେ ତାଙ୍କୁ ଭାରି ଶୋଷ ହେଲା। ଗଙ୍ଗା ଯମୁନାକୁ କହିଲା, ତୁ ଯା, ପାଖ ଝରଣାରୁ ପାଣି ମୁନ୍ଦାଏ ଆଣିବୁ। ଯମୁନା ପାଣି ଆଣିବାକୁ ଗଲା। ଠିକ୍ ସେତିକି ବେଳେ କେଉଁଠି ଥିଲା କେଜାଣି ମଣିଷ ଗନ୍ଧ ବାରି ମହାବଳ ବାଘଟିଏ ଆସି ସେଠାରେ ପହଞ୍ଚିଲା। ଗଙ୍ଗାକୁ ଦେଖି ଖାଇବା ପାଇଁ ତା ପାଟିରୁ ଲାଳ ଗଡ଼ାଇଲା। ଗଙ୍ଗା ଜୀବନ ବିକଳରେ ବାହୁନି ବାହୁନି କାନ୍ଦିଲା। ଅଗନା ଅଗନି ବନ ହେ ଭଉଣୀ, କେନ୍ଦୁ ଗୋଟିଏ ଗୋଟିଏ ଝଡ଼ିଛି, ପାଣି ପାଇଁ ତୋତେ ପଠାଇ ଦେଇ ମୁଁ ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦବ ବାଘ, ହଉଲ ଭଉଣୀ ଥା, ଭୁଲିବୁନି ମତେ ରଖିଥିବୁ ମନେ, ଠାକୁର ତୋତେ ଲୋ ସାହା, ଠାକୁର ତୋତେ ଲୋ ସାହା। ତା ତୁଣ୍ଡରୁ ଗୀତଟି ସରୁ ସରୁ ବାଘ ତା ଉପରକୁ ଝାମ୍ପି ପଡ଼ିଲା, ତାକୁ ଝୁଣି ଖାଇଗଲା। ଯମୁନା ତେଣୁ ପାଣି ନେଇ ଫେରିଲା। ଦେଖିଲା ଗଛ ପାଖରେ ଗଙ୍ଗା ନାହିଁ। ଗଙ୍ଗା ଗଙ୍ଗା ବୋଲି ତାକୁ ଡାକ ଦେଲାରୁ ପବନରେ ସେଇ ଗୀତଟି ଭାସି ଆସିଲା, ଗଙ୍ଗା ଗାଇ ଯାଇଥିବା କରୁଣ ଗୀତଟି। ପାଖରେ ହାଡ଼ ଆଉ ରକ୍ତ ଦେଖି ଯମୁନା ସବୁ କଥା ବୁଝିଗଲା। ସାଙ୍ଗ ହୋଇ ଦୁଇ ଭଉଣୀ ଆସିଥିଲେ, ଏବେ ଏକା ଗାଁକୁ ଫେରିବାକୁ ତାର ଆଉ ମନ ବଳିଲାନି। ସଞ୍ଜ ମାଡ଼ି ମାଡ଼ି ଆସୁଥାଏ। ଯମୁନା ଗଛ ଉପରେ ଯାଇ ବସି ପଡ଼ିଲା ଆଉ ଗଙ୍ଗାକୁ ମନେ ପକେଇ ପକେଇ କାନ୍ଦୁଥାଏ। ବଣରୁ କାଠ ଝୁଣା ସଂଗ୍ରହ କରି ଦୁଇ ଶବର ପିଲା ଘରକୁ ଫେରୁଥାନ୍ତି। ଗଛ ଉପରେ କିଏ ଗୋଟେ ବସି କାନ୍ଦୁଛି ବୋଲି ଯାଇ ତା ପାଖରେ ପହଞ୍ଚିଲେ। ଯମୁନାଠୁ ସବୁ କଥା ଶୁଣିସାରି ସେମାନେ କହିଲେ, ଆମ ଘରେ ଆମେ ଦୁଇ ଭାଇ, ଆମ ଛଡ଼ା ଆମର ଆଉ କେହି ନାହିଁ। ତମେ ଆମ ସହ ଚାଲ, ଆମ ପାଇଁ ଭାତ ତିଅଣ ରାନ୍ଧଣା ବାଢ଼ଣା କରିଦେବ ଆଉ ସେଇଠି ଆମ ସହ ରହିବ। ଯମୁନା ମଧ୍ୟ ଏ କଥାରେ ରାଜି ହୋଇଗଲା ଓ ତାଙ୍କ ସହ ତାଙ୍କ ଘରକୁ ଗଲା। ଯମୁନାକୁ ସାନ ଶବର ପିଲାଟି ଭାରି ଭଲ ଲାଗିଲା। ତା ସହ ସେ ବିବାହ କଲା। ଦିନେ ଦୁଇ ଭାଇ ବଣକୁ ନିତିଦିନ ପରି ଯାଇଥାନ୍ତି। ଝୁଣା ଖୋଜି ବୁଲୁ ବୁଲୁ ସେମାନେ ଯାଇ ସେଇ କେନ୍ଦୁ ଗଛ ମୂଳେ ପହଞ୍ଚନ୍ତି। ସେମାନେ ଦେଖନ୍ତି ସେଠାରେ ଗୋଟାଏ ଲାଉ ଗଛ ହୋଇଥାଏ।
ଆଉ ସେ ପାଖରେ ବାଉଁଶ ବୁଦାଟେ ମଧ୍ୟ ଉଠିଥାଏ। ସେ ଲାଉ ଗଛଟି ଗଙ୍ଗାର ଖପୁରୀ ହାଡ଼ରୁ ଜନ୍ମିଥାଏ, ଆଉ ସେ ବାଉଁଶ ଗଛଟି ଗଙ୍ଗାର ହାତ ଗୋଡ଼ର ହାଡ଼ରୁ ତିଆରି ହୋଇଥାଏ। ହେଲେ ଏତେ କଥା ଦୁଇ ଭାଇଙ୍କୁ ଜଣା ନଥାଏ। ସେମାନେ କେନ୍ଦ୍ରାଟିଏ ଗଢ଼ିବେ ବୋଲି ଗୋଟେ ଲାଉତମ୍ବ ଆଉ କିଛି ବାଉଁଶ ସେଠାରୁ ଗୋଟାଇ ଆଣନ୍ତି। ଘରେ କେନ୍ଦରାଟିଏ ତିଆରି କରନ୍ତି। ସେ କେନ୍ଦରାକୁ ଯେତେବେଳେ ସେତେବେଳେ ଗଙ୍ଗା ଯମୁନା ଯେତେବେଳେ ସେ କେନ୍ଦରାକୁ ଯାଇ ପୋଛି ପୋଛି ଦବ ବୋଲି ଧରେ, ସେତେବେଳେ ସେ କେନ୍ଦରା ଭିତରୁ ପୁଣି ଥରେ ସେଇ ଗୀତଟି ଭାସି ଆସେ। ଅଗନା ଅଗନି ବନ ହେ ଭଉଣୀ, କେନ୍ଦୁ ଗୋଟେ ଗୋଟେ ଝଡ଼ିଛି, ପାଣି ପାଇଁ ତୋତେ ପଠାଇ ଦେଇ ମୁଁ ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦବ ବାଘ, ହଉଲ ଭଉଣୀ ଥା, ଭୁଲି ଯିବୁନି ମତେ ମନେ ରଖିଥିବୁ, ଠାକୁର ତତେ ଲୋ ସାହା, ଠାକୁର ତତେ ଲୋ ସାହା। ଏ ଗୀତ ଶୁଣି ଯମୁନା ବୁଝିଯାଏ ଏ କେନ୍ଦରାଟି ହେଉଛି ତା ଭଉଣୀ। ଆଉ ସେ ସେ କେନ୍ଦରାକୁ କୋଳକୁ ନେଇ ଖୁବ୍ କାନ୍ଦେ, ଆଉ ତା ଭଉଣୀକୁ ସେ କେତେ ମନେ ପକାଉଛି, ଆଉ ତା ଭଉଣୀକୁ ସେ ପାଖରେ ପାଇବା ପାଇଁ ପାହୁଛି ବୋଲି କହି ସେ ସେ କେନ୍ଦରାଟିକୁ ଧରି କାନ୍ଦେ। ଏମିତି ଦିନ ଗଡ଼ି ଚାଲିଥାଏ। ଦିନେ ଯମୁନା ନିଦରୁ ଉଠି ଦେଖେ କିଏ ଜଣେ ତାର ଘରେ ଛଅ ତିଅଣ ନ ଭଜା କରି ରଖିଛି, ଆଉ ଘର ବାହାର ସବୁ ଚକଚକ୍ କରି ଓଳାଇ ପକାଇଛି। ଏ କଥା ଯେତେବେଳେ ସେ ଯାଇ ଦୁଇ ଭାଇଙ୍କୁ ଜଣାଏ, ସେମାନେ ମଧ୍ୟ ଯମୁନାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଏ କାମ ତାହେଲେ କିଏ କରିଛି? ତା ପରଦିନ ଯମୁନା ଗୋଟେ ଉପାୟ ଚିନ୍ତା କରେ। ସେ ଚୁପଚାପ ଆଖି ବୁଜି ଶୋଇବାର ଅଭିନୟ କରେ। ଦେଖିବାକୁ ଚାହେଁ କିଏ ଆସି ତା ଘର ଓଳେଇ ଦେଇ ଯାଉଛି, ନତିଅଣ ଛଅ ଭଜା କରିଦେଇ ଯାଉଛି। ବାହାରୁ ଛାଞ୍ଚୁଣିର ଖରକା ଶବ୍ଦ ଆସେ। ଖରଖର ଶବ୍ଦ ଶୁଣି ଯମୁନା ଦୌଡ଼ି ଯାଇ ଦେଖେ ତ ତା ଆଦରର ଭଉଣୀ ଗଙ୍ଗା ତା ଜୀବନ ଧନ ତା ଅଗଣାଟିକୁ ଅତି ଯତ୍ନରେ ଓଳେଇ ଦେଉଛି। ସେ ତାକୁ କୁଣ୍ଢାଇ ପକାଇଲା ଆଉ ବଡ଼ ସବରିଆ ପୁଅ ସହ ଗଙ୍ଗାକୁ ବିବାହ କରାଇଲା। ଆଉ ଦି ଭଉଣୀ ସେଠାରେ ନିଜର ନୂଆ ଜୀବନ ଆରମ୍ଭ କରି ଖୁସି ଖୁସି ରହିଲେ। ମୋ ଗପଟି ସଇଲା, ଫୁଲ ଗଛଟି ମଇଲା। ଫୁଲ ଗଛ ତୁ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ ତୁ କାହିଁକି ପାଣି ଦେଲୁନି? ମୋ ଛୁଆ କାନ୍ଦିଲା। ଛୁଆ ତୁ କାହିଁକି କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ିଲା। ପିମ୍ପୁଡ଼ି ତୁ କାହିଁକି କାମୁଡ଼ିଲୁ? ଭୂଇଁ ତଳେ ତଳେ ଥାଇ ମାଉଁସ ଟିକେ ପାଇଲେ ନା ମୁରୁଟକି କାମୁଡ଼ି ଦିଅଇ। ସାଙ୍ଗମାନେ, ମୋ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ସେୟାର କରିବେ। ଆଉ ଯଦି ମୋ ଗପ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ସବୁଦିନେ ନେଇ ଆସୁଥିବି। ଧନ୍ୟବାଦ।